ଗାଁ ଦାଣ୍ଡରେ ବୁଲୁଛି ଦନ୍ତା। ମୟୂରଭଞ୍ଜ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ବେତନଟି ରେଞ୍ଜ ବଡ଼ାମପୁର ଗାଁରେ ବୁଲୁଛି ଦନ୍ତା ହାତୀ। ଗାଁ ଦାଣ୍ଡରେ ବୁଲିବା ସହିତ ଧାନ ଫସଲ ନଷ୍ଟ କରୁଛି। ଦୀର୍ଘ କିଛି ଦିନ ହେଲା ବେତନଟି ରେଞ୍ଜରେ 33 ଟିକିଆ ହାତୀପଲ ବୁଲୁଛନ୍ତି। ତେବେ ହାତୀପଲରୁ ଗୋଟିଏ ହାତୀ ଆସି ଗାଁ ଦାଣ୍ଡରେ ବୁଲୁଛି। ହାତୀ ବୁଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକମାନେ। ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ସତ୍ୟଜିତ, ହାତୀର ଗତିବିଧି ସମ୍ପର୍କରେ ଆଉ କ'ଣ ଅପଡେଟ୍ ଆସୁଛି? ହାତୀଟି ଏବେ କୋଉଠି ଅଛି?
ଆମେ କହିବା ଯୋଉ ହାତୀ ଉପଦ୍ରବ କଥା କହୁଛୁ, ଏବେ ମୟୂରଭଞ୍ଜ ଜିଲ୍ଲାରେ ଦିନିଆ ଘଟଣା ହୋଇସାରିଲାଣି ଯେ ଦେଖିବାକୁ ମିଳୁଛି, ଯେଭଳି ଭାବେ କି କେତେବେଳେ ଗାଁ ଦାଣ୍ଡରେ ବୁଲୁଛି ତ କେତେବେଳେ ସହରରେ ହାତୀ ବୁଲୁଛି। ଏଭଳି ଘଟଣା ପ୍ରାୟ ନୀତିଦିନିଆ ଘଟଣା ଏବେ କହିପାରିବା। ତେବେ ଆଜି ଯୋଉ ସକାଳୁ ଯୋଉ ଘଟିଛି, ମୟୂରଭଞ୍ଜ ଜିଲ୍ଲା ବେତନଟି ରେଞ୍ଜ ବଡ଼ାମପୁର ଗାଁରେ ଏକ ଗୋଠଛଡା ହାତୀ, ଦନ୍ତା ହାତୀ ଗାଁ ମଧ୍ୟକୁ ପ୍ରବେଶ ଆସି ଯେଭଳି ଭାବେ କୁଣିଆ ମାନେ ଘରକୁ ଆସନ୍ତି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଯୋଉ ଚିତ୍ରଟା ଦେଖାଯାଉଛି, ହାତୀଟି ଘର ଘର ବୁଲୁଛି। ଆମେ କହିବା ପ୍ରତ୍ୟେକ ଘର ଘର ସାମ୍ନାରେ ଯାଇକିନା ହାତୀଟି ବୁଲୁଛି ଏବଂ ଘର ସାମ୍ନାରେ ଥିବା ଗଛ, ଧାନ ଫସଲ ସବୁ ନଷ୍ଟ କରୁଛି। ତ ଏହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସମୟରେ କହିବା ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇ ଦିଆଯାଇଛି ଏବଂ ନିକଟସ୍ଥ ଯୋଉ ସଂରକ୍ଷିତ ଜଙ୍ଗଲ ରହିଛି, ସେ ଜଙ୍ଗଲ ମଧ୍ୟରେ ହାତୀଟି ପ୍ରବେଶ କରିଛି। ବର୍ତ୍ତମାନ ଗାଁ ଲୋକ ଟିକେ ଆଶ୍ୱସ୍ତି ପାଇଛନ୍ତି। ତେବେ ଆମେ କହିବା ଏକ ପ୍ରକାର ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ ରହିଛନ୍ତି, କାହିଁକିନା ଦେଖନ୍ତୁ ରାତି ହେଲେ ହାତୀ ଉପଦ୍ରବ ଜାରି ରହୁଛି, କେତେବେଳେ ଧନଜୀବନ ମଧ୍ୟ ନଷ୍ଟ ହଉଛି। ତ ତାହାକୁ ନେଇ ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ବାରମ୍ବାର ଏଭଳି ହାତୀ ଉପଦ୍ରବକୁ ନେଇ ଏବେ ଲୋକ ଅତିଷ୍ଠ ହୋଇସାରିଲେଣି ଆମେ କହିପାରିବା ପ୍ରବୀଣ। ଯେଭଳି ଭାବେ କି ବର୍ତ୍ତମାନ ସମୟରେ ଆମେ ଯୋଉ ଘଟଣା ସାମ୍ନାକୁ ଆସିଛି, ଗାଁ ଦାଣ୍ଡରେ ଯେଭଳି ହାତୀଟି ବୁଲୁଛି, ନିଶ୍ଚିତ ଭାବେ ଲୋକମାନେ ବି ଦେଖିବା ପାଇଁ ତାଙ୍କୁ ହାତୀ ପଛରେ ଗୋଡାଉଛନ୍ତି। ଯଦି କୌଣସି ହାତୀଟି ବୁଲି ପଡ଼େ ଏବଂ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ ଗୋଟେ ଏକ ବଡ ବିପଦର ମଧ୍ୟ ଆଶଙ୍କା ରହିଛି ଏଭଳି ପରିସ୍ଥିତିରେ।
ଆଗରୁ ଏମିତି କେବେ ହେଇଥିଲା ସତ୍ୟଜିତ?
ନାଇଁ, ଦେଖନ୍ତୁ, ଏହା ତ ବର୍ତ୍ତମାନ ନୀତିଦିନିଆ ଘଟଣା ଆମେ କହିବା ପ୍ରବୀଣ। ଦେଖନ୍ତୁ, ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖେଇଥିଲୁ, ଗୋଟେ ବସ୍କୁ ଗୋଡେଇଥିଲା ହାତୀ ସେଇ ବେତନଟି ରେଞ୍ଜ ଅଞ୍ଚଳରେ, ବସ୍ ଉପରେ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲା ସେଭଳି ଏକ ଗୋଟଛଡା ହାତୀ। ଏବଂ ଆଜି ମଧ୍ୟ ସେଭଳି ଏକ ଦୃଶ୍ୟ ଆସିଛି ସାମ୍ନାକୁ ଯେ ଗାଁ ମଧ୍ୟରେ, ଗାଁ ଦାଣ୍ଡରେ ବୁଲୁଛି ହାତୀ, ପ୍ରତ୍ୟେକ ଘର ଘର ବୁଲୁଛି ସିଏ। ଯେମିତି କୁଣିଆ ଘରକୁ ଆସନ୍ତି ସେଭଳି ଭାବେ ସେ ଯାଉଛି, ହାତୀଟି ପ୍ରତ୍ୟେକ ଘରକୁ ଯାଉଛି। ତ ନିଶ୍ଚିତ ଭାବେ ଲୋକେ ଭୟଭୀତ ଅଛନ୍ତି, ଏହାକୁ ନେଇକିନା ଭୟଭୀତ ଅଛନ୍ତି ଏବଂ କିଭଳି ଭାବେ ଏହାର ସ୍ଥାୟୀ ପ୍ରତିକାର
ବନ ବିଭାଗ ମଧ୍ୟ ଚେଷ୍ଟା କରୁଛି ଘୋଡ଼େଇବାକୁ ହାତୀକୁ ଜଙ୍ଗଲ ଭିତରକୁ, କିନ୍ତୁ ଲୋକଙ୍କର ଭୟ ଏଇ ଜାଗାରେ କମିବ ନାହିଁ ଯେ ପର୍ଯ୍ୟନ୍ତ ହାତୀଟି ନ ଯାଇଛି। ଆପଣଙ୍କୁ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହେଇଥିଲେ ଆମ ସହିତ।